ଆପଣ ଦେଖୁଛନ୍ତି କି କିଛି ସମୟ ଧରିକି ଯେତେବେଳେ ଶାନ୍ତ ପଡ଼ିଥିଲା ପରିସ୍ଥିତି, କିନ୍ତୁ ପୁଣି ପୋଲିସ ଆଉ ମୁହାଁମୁହିଁ ଆଗକୁ ହଉଛନ୍ତି। ପୁଣି ଇଏ ପୋଲିସ ଓ କଂଗ୍ରେସର ମୁହାଁମୁହିଁ।
ଚାଲ ତୁମ ସୀମାକୁ, ତୁମେ ତୁମ ବ୍ୟାରିକେଡକୁ ତୁମେ
ଇଏ ପୋଲିସ ଓ କଂଗ୍ରେସ କର୍ମୀଙ୍କ ମଧ୍ୟରେ ମୁହାଁମୁହିଁର ପରିସ୍ଥିତି ପାଖାପାଖି ଦେଢ଼ ଘଣ୍ଟା ସମୟରୁ ଅଧିକ ସମୟ ହେଇଯିବ କି ଗୋଟେ ପଟେ କଂଗ୍ରେସର କର୍ମୀକୁ ଗିରଫ କରୁଛି ପୋଲିସ। ପିସି ସଭାପତି ଭକ୍ତ ଦାସ ଗିରଫ ହୋଇଥିବା ବେଳେ ମହମ୍ମଦ ମୁକିମ ମଧ୍ୟ ଗିରଫ ହୋଇଛନ୍ତି। ତୁଙ୍ଗ ନେତାଙ୍କୁ ଗିରଫ କରିକି ପ୍ରଥମେ ନିଆଯାଉଛି ଆଉ ତାପରେ ଯୋଉ କର୍ମୀମାନେ ଅଛନ୍ତି ସେ କର୍ମୀମାନଙ୍କୁ ମଧ୍ୟ ନିଆଯାଉଛି। ସେ ଚିତ୍ର ଆପଣଙ୍କୁ ଦେଖାଉଛୁ କି ଡାଉନ ଡାଉନର ସ୍ୱର କି ସ୍ପଷ୍ଟ ଭାବରେ ସରକାର ବିରୁଦ୍ଧରେ ଇଏ ଆନ୍ଦୋଳନ। ଗୋଟେ ପରେ ଗୋଟେ ମହିଳା କର୍ମୀଙ୍କୁ, ଗୋଟେ ପରେ ଗୋଟେ ମହିଳା ନେତ୍ରୀଙ୍କୁ ଏମିତି ନିଆଯାଉଛି। ଧୀରେ ଧୀରେ କଂଗ୍ରେସର ଗୋଟେ ପରେ ଗୋଟେ ନେତାଙ୍କୁ ଗିରଫ କରା ସରିଛି ଆଉ ଏବେ ଏଭଳି ଭାବରେ ଗୋଟେ ପରେ ଗୋଟେ ନେତ୍ରୀଙ୍କୁ, ନେତାଙ୍କୁ ନିଆଯାଉଛି। ଆପଣ ଦେଖୁଛନ୍ତି କି ଜଣେ ମହିଳା ନେତ୍ରୀଙ୍କୁ ନେବା ପାଇଁ ଚେଷ୍ଟା କରୁଛନ୍ତି ମହିଳା ପୋଲିସ। ପରିସ୍ଥିତି ଏମିତି ହେଇଛି କି ପୋଲିସ ପାଇଁ ମଧ୍ୟ ଅଣାୟତ୍ତର ପରିସ୍ଥିତି, କିନ୍ତୁ ଧୀରେ ଧୀରେ ଦେଲେ କର୍ମୀମାନେ, ନେତା।
ନିଆଯାଉଛି ପ୍ରତିକ୍ରିୟା ନେବା ପାଇଁ।
ଇଏ ଧୀରେ ଧୀରେ ଗୋଟେ ପରେ ଗୋଟେ ନେତାକୁ ଯେତେବେଳେ ନିଆଯାଉଛି, ଠିକ ସେଇ ସମୟରେ ଏଭଳି ପରିସ୍ଥିତି ଆପଣ ଦେଖୁଛନ୍ତି କି
ମହିଳା ଉଠାଇ ନେଉଛନ୍ତି।
ଅଛି କି
କେବଳ ପୁରୁଷ ନୁହେଁ, ପୁରୁଷ କର୍ମୀ ନୁହନ୍ତି, ମହିଳା କର୍ମୀ ପାଖରୁ ଆରମ୍ଭ କରି ସମସ୍ତଙ୍କୁ ପୋଲିସ ବର୍ତ୍ତମାନ
ଗୋଟେ ଯିବ ତାହା ଚେଷ୍ଟା
ଯେମିତିକି ବର୍ତ୍ତମାନ କେମିତି ସ୍ଥଗିତ କରା
ପ୍ରଶାସନ। ଧୀରେ ଧୀରେ ପୋଲିସ ଗୋଡେଇବା ଅଛି।
ପଟେ।
ମୋ ସହଯୋଗୀ ଦୀନବନ୍ଧୁଙ୍କୁ କହିବି ଏ ଚିତ୍ର ଦେଖେ କି ଗୋଟେ ପଟେ ବସିଛନ୍ତି, ଆନ୍ଦୋଳନ ଏବେ ବି ଚାଲିଛି, ଆନ୍ଦୋଳନ ଏବେ ବି ଚାଲିଛି ଆଉ କଂଗ୍ରେସ କର୍ମୀଙ୍କୁ ବୁଝାଉଛନ୍ତି, ଉଠଉଛନ୍ତି, ନେବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସମ୍ଭବ ହଉନାହିଁ। ଆଉ ଇଏ ଯୋଉ ଦୁଇ ତିନିଟି ଚିତ୍ର ଆମେ ଦେଖାଉଛୁ କି କିଭଳି ଭାବରେ ଏଠି ନାରୀ ସୁରକ୍ଷାର ଦାବି କହିକି ଏଠି ରହିଛନ୍ତି ନେତାମାନେ, କର୍ମୀମାନେ, ଆଉ ଅନ୍ୟପଟେ ସେମାନଙ୍କୁ ଘୋଡ଼ିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି। ଆମେ ଆଉ ଏକ ଦୃଶ୍ୟ ଦେଖାଉଛୁ କି କିଭଳି ଭାବରେ ପୋଲିସ ଅଧା ଲୋୟର ପିଏମଜିରେ ଘୋଡ଼ିବା ପାଇଁ ମଧ୍ୟ ଚେଷ୍ଟା କରୁଛି। ଧୀରେ ଧୀରେ କଂଗ୍ରେସ କର୍ମୀକୁ ନିଆଯାଉଛି, ପଛକୁ ନିଆଯାଉଛି କି ସେମାନେ କେମିତି ଲୋୟର ପିଏମଜିରୁ ଛାଡିକି ଆଗକୁ ବଢିବେ ସେ ବ୍ୟବସ୍ଥା କରୁଛି ପୋଲିସ ପ୍ରଶାସନ। କିନ୍ତୁ ୟାର ଭିତରେ ମୁହାଁମୁହିଁ ପରିସ୍ଥିତି ହେଉଛି ଉଭୟ କଂଗ୍ରେସ କର୍ମୀ ଓ ପୋଲିସଙ୍କ ମଧ୍ୟରେ। ଇଏ ଧୀରେ ଧୀରେ ବ୍ୟାରିକେଡ ଯୋଉ ଜାଗାରେ ଥିଲା ତାଠୁ ଆହୁରି ଆଗକୁ ପୋଲିସ ବଢିଛି ଆଉ ଏଇଠି କଂଗ୍ରେସ କର୍ମୀକୁ ଘୋଡ଼ିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି କି କିଭଳି ଭାବରେ ଏଇଠି।
ପୁଲିସ ବ୍ରୁଟାଲିଟି ଦେଖାଉଛି। ପ୍ରଥମେ ପାଣି ମାରିଲେ ଆମେ ସହିଲୁ, ବୁଲେଟ ମାରିଲେ, ଲାଠି ମାରିଲେ ଆମେ ସହିଲୁ ଶାନ୍ତିପୂର୍ଣ୍ଣ ଭାବରେ, ଆମ ହାତରେ କିଛି ନାହିଁ। ତଥାପି ବ୍ରୁଟାଲିଟି ଆମ ହାତରେ ନଥିଲା।
ଆପଣଙ୍କ ହାତରେ ବି ପଥର ଥିଲା।
ବିଜେପିର କୌଣସି ସେମାନେ ଆମ ଭିତରେ ଇମ୍ପିଚ କରିଛନ୍ତି ତାଙ୍କ ୱାର୍କର୍ସକୁ। ଆମର କଂଗ୍ରେସ ହିଂସାର
ଆଚ୍ଛା, ଯୋଉମାନେ ପଥର ମାରିଛନ୍ତି ସେମାନେ କଂଗ୍ରେସ କର୍ମୀ ମଧ୍ୟ?
କଂଗ୍ରେସ କର୍ମୀ ନୁହନ୍ତି ସେମାନେ, ହେଇପାରନ୍ତି କୋଉ ପାର୍ଟିର, କୋଉ ପାର୍ଟି।
କିଏ ସେମାନେ?
ଦେଖନ୍ତୁ,
ବିଜେପିର ଆରଏସଏସ ଏଇଠି ପୋଲିସ ୟୁନିଫର୍ମ ପିନ୍ଧି ପଠାଇଛି। ଆରଏସଏସ ୱାର୍କର ଏଇଠି ୟୁନିଫର୍ମ ପିନ୍ଧିକି ଇନଭିଜିବୁଲ ଅଛନ୍ତି। ଏଇମାନେ ଆମ ଉପରେ ଆକ୍ରମଣ କରିଛନ୍ତି, ଲାଠି ମାରିଛନ୍ତି।
କଂଗ୍ରେସ କେବେ ହିଂସାର ଶୁଣନ୍ତୁ, ଆମେ ରାହୁଲ ଗାନ୍ଧୀ ସିପାହୀ, ରାହୁଲ ଗାନ୍ଧୀ ସିପାହୀ, ଆମେ ଅହିଂସାର ବିରୋଧ କରୁ।
କଂଗ୍ରେସ ଟେକା ମାରିପାରିବ ନାହିଁ। ଏମାନଙ୍କର ଆଉଟ କମର୍ସ, ଏମାନେ ଓଡିଆରେ କଥା ହଉନାହାନ୍ତି, ଏମାନଙ୍କୁ ଓଡିଆ ଜଣା ନାହିଁ। ଏ ପୋଲିସ, ଏ ଆଉଟ କମର୍ସ ଏଇଠି କଂଗ୍ରେସ କର୍ମୀ ଉପରେ ଆଟାକ୍ କରୁଛନ୍ତି, କେବଳ ଆଉଟ କମର୍ସ।
ଲଢେଇ ସରିଲା,
ଆଉଟ କମର୍ସ। ଲଢେଇ ସରିବନି, ଦେଢ ମାସ ହେଇଛି। ଇଏ ତ ଟ୍ରେଲର, ଇଏ ଟ୍ରେଲର।
ଗୋଟେ ସଭାପତି ଭଙ୍ଗା ହାତରେ ଦେଖେଇ ଦେଇଛି, ଭଙ୍ଗା ହାତରେ ଦେଖେଇ ଦେଇଛି ସରକାରକୁ।
4 ମାସ ଅଛି।
ଭଙ୍ଗା ହାତରେ ଯଦି ଏତେ, ଆଉ 15 ଦିନ ଯାଉ, ତା ହାତ ଠିକ ହବ, ଆଉ କଣ ହବ?
କ୍ଲାଇମାକ୍ସ ବାକି ହେ, କ୍ଲାଇମାକ୍ସ ବାକି ହେ।
ଏ କ୍ଲାଇମେକ୍ସ ବାକି ଅଛି, କ୍ଲାଇମେକ୍ସ ବାକି ହଉଛନ୍ତି ବୋଲିକି କହୁଛନ୍ତି କଂଗ୍ରେସ କର୍ମୀମାନେ। ଆଉ ଅନ୍ୟପଟେ ଯଦି ଦେଖିବା କି କିଭଳି ଭାବରେ ବର୍ତ୍ତମାନର ଲୋୟର ପିଏମଜି ପରିସ୍ଥିତି।
ସହଜେ ଦୀନବନ୍ଧୁ କହିବି କି ଯୋଉ ଲାଠି ମାଡ଼ ହେଇଛି, ଲାଠି ମାଡ଼ର ଚିତ୍ର ଦେଖେଇବେ କି କେମିତି ଜଣେ ଯୁବକଙ୍କୁ।
ଦେଖନ୍ତୁ ଓଡ଼ିଶା ପୋଲିସର ବର୍ବର କାଣ୍ଡ। ଯେତେବେଳେ କଂଗ୍ରେସ ଦଳ ଗଣତାନ୍ତ୍ରିକ ଉପାୟରେ ବିରୋଧ ପ୍ରଦର୍ଶନ କରୁଛି, ବିଜେପି ଦଳ ପୋଲିସ କି ଲଗାଇ ଲହୁ ଲୁହାଣ କରିଛି। ଏ ଓଡ଼ିଶା ହଉଛି ଶାନ୍ତିପ୍ରିୟ ରାଜ୍ୟ, ହିଂସାକୁ ଏବେ ବରଦାସ୍ତ କରିବୁ ନାହିଁ। କଂଗ୍ରେସ ଦଳ ଯେତେବେଳେ ନାରୀ ମହିଳା ପାଇଁ ଲଢୁଛି, ସେତେବେଳେ ବିଜେପି ଅସହିଷ୍ଣୁ ହୋଇ ଲଢେଇ କରିଛି। ଦେଖନ୍ତୁ, ଏ ଆଉ 5 ଜଣଙ୍କୁ ମୁଣ୍ଡ ଫଟେଇଛି। ଇଏ କି କାଣ୍ଡ? ଓଡ଼ିଶା ହଉଛି ଜଗନ୍ନାଥ ଶାନ୍ତିପ୍ରିୟ ମାଷ୍ଟର।
ଚାର୍ଜ ହଉଛି ଏଇଭଳିଆ ଲାଠି ଚାର୍ଜ କରିକି ଏମିତି।
ଆପଣ କୋଉଠି ଥିଲେ ଯୋଉ ସମୟରେ ମାଡ଼?
ମୁଁ ସେଠି
ବିଜେପି
ଇଏ ହଉଛି ପର୍ସନାଲ, ଇଏ ହଉଛି ପର୍ସନାଲ ଭାଇ ମାନଙ୍କର। ଦେଖ, ଇଏ ହଉଛି ପର୍ସନାଲ କାମ ଚାଲିଛି ଏଠି। ଦେଖ।
ଲାଠି ମାଡ଼ ପୋଲିସ ପକ୍ଷରୁ ହେଇଛି, ଆଉ ଅନ୍ୟପଟେ ଯୋଉ ଚିତ୍ର ମଧ୍ୟ କ୍ୟାମେରାରେ କଏଦ ହେଇଛି କି ପଥର ମାଡ଼ ମଧ୍ୟ ହେଇଛି। ଗୋଟେ ପଟେ କଂଗ୍ରେସର କର୍ମୀ ଆଉ ଗୋଟେ ପଟେ ପୋଲିସ। ବ୍ୟାରିକେଡ ଆଗକୁ ବଢିଲାଣି, ବ୍ୟାରିକେଡ ଆଗକୁ ବଢିଲାଣି। ଯୋଉ ବ୍ୟାରିକେଡ ପଛରେ ଥିଲା, ସେ ବ୍ୟାରିକେଡ ଆଉ ଟିକେ ଆଗକୁ ଆସିଲାଣି। କଂଗ୍ରେସ କର୍ମୀ, କଂଗ୍ରେସ ନେତାଙ୍କୁ ପଛକୁ ନିଆଯାଉଛି କି ଯେଭଳି ଭାବରେ ସେମାନେ ଆଗକୁ ବଢିବେ ନାହିଁ, ସେ ଯୋଜନା କରାଯାଉଛି। ଧୀରେ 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 ଆଗକୁ ବଢୁଛି ପୋଲିସ, ଆଉ ଧୀରେ ଧୀରେ ଲୋକମାନଙ୍କୁ ଆଉ ଯୋଉ କଂଗ୍ରେସ କର୍ମୀ ଥିଲେ ସେମାନଙ୍କୁ ଘୋଡ଼େଇବା ପାଇଁ ଚେଷ୍ଟା କରାଯାଉଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି କି କଂଗ୍ରେସ କର୍ମୀ କହୁଛନ୍ତି କି ଯୋଉ ପଥର ମାଡ଼ ହେଇଛି ସେମାନେ ମାରି ନାହାନ୍ତି। ହୁଏତ ଯେତେବେଳେ ଯାଞ୍ଚ କରାଯିବ, ଯେତେବେଳେ ସେ ଚିତ୍ର ଦେଖାଯିବ, କ୍ୟାମେରାରେ କିଛି କଏଦ ହେଇଛି, ପୁଲିସ କ୍ୟାମେରାରେ କିଛି କଏଦ ହେଇଛି, ସେତେବେଳେ ଜଣାପଡିବ କି ପ୍ରକୃତରେ କଣ ଘଟଣା ଘଟିଥିଲା। କିନ୍ତୁ ପ୍ରକୃତରେ ଗୋଟେ ପଟୁ ପଥର ଆସିଥିଲା, ଚେୟାର ମାଡ଼ ହେଇଥିଲା, ଆଉ ତାପରେ ଲାଠି ମାଡ଼ ମଧ୍ୟ ହେଇଥିଲା, ଆଉ ତାପରେ ଧୀରେ ଧୀରେ କଂଗ୍ରେସ କର୍ମୀଙ୍କୁ ଏଇଠୁ ଘୋଡ଼େଇ ଦିଆଯାଇଛି। ଇଏ ଯୋଉ ମଞ୍ଚରେ ଚାଲିଥିଲା ଏଠି ଆନ୍ଦୋଳନ ବିକ୍ଷୋଭର ଶବ୍ଦ, ଅଗ୍ନିବର୍ଷା ଭାଷଣ ଦଉଥିଲେ କଂଗ୍ରେସର ନେତା ଓ କର୍ମୀମାନେ, ଆଉ ତାପରେ ଆଗକୁ ବଢିଥିଲେ କଂଗ୍ରେସର କର୍ମୀ, କଂଗ୍ରେସର ନେତା ସଭିଏଁ ଆଗକୁ ବଢିଥିଲେ। ଆଉ ଚିତ୍ର ଦେଖୁଛି କି ଆମ୍ବୁଲାନ୍ସ ପ୍ରସ୍ତୁତ ହେଇକି ଅଛି, ଆମ୍ବୁଲାନ୍ସରେ ବୁହା ହଉଛନ୍ତି ଆଉ ଆମ୍ବୁଲାନ୍ସରେ କିଛି କଂଗ୍ରେସ କର୍ମୀକୁ ନିଆଯାଉଥିବ, ସେ ଚିତ୍ର ମଧ୍ୟ ଆମେ ଦେଖୁଛୁ। ଏଥିରେ କଂଗ୍ରେସର କିଛି ନେତାଙ୍କୁ, କିଛି କର୍ମୀଙ୍କୁ ନିଆଯାଉଛି, ଯୋଉମାନଙ୍କର
ଆନ୍ଦୋଳନ ହଉଥିଲା,
ଯୋଉମାନଙ୍କୁ ମାଡ଼ ହେଇଛି ସେମାନଙ୍କୁ ଏଠୁ ନିଆଯାଉଛି କି କିଭଳି ଭାବରେ ମାଡ଼ ହେଇଥିଲା ଦୃଶ୍ୟ ଆମେ ଦେଖୁଥିଲୁ କି ଲାଠି ମାଡ଼ରେ କେମିତି ଆହତ ହେଇଛନ୍ତି କଂଗ୍ରେସ କର୍ମୀ, ସେ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖେଇଛୁ କି କିଭଳି ଭାବରେ ଥିଲା ସେ ଚିତ୍ର ଆପଣ ଦେଖୁଛନ୍ତି କି ମାଡ଼ ଯୋଉ ହେଇଛି ପୁଲିସ ପକ୍ଷରୁ, ତାହା ଲାଠି ମାଡ଼ରେ ଅନେକ ଆହତ ହେଇଛନ୍ତି କଂଗ୍ରେସ କର୍ମୀ।
ଲାଠିଚାର୍ଜ
କିନ୍ତୁ ଅନ୍ୟପଟେ ପଥର ମାଡ଼ ବି କଂଗ୍ରେସର କର୍ମକର୍ତ୍ତା ମାନେ କରିଛନ୍ତି, ଆଉ ତାର ବିରୋଧ କରି, ତାକୁ ପ୍ରତିବାଦ କରିକି ଲୁହ ଗ୍ୟାସ୍ ଆଉ ତା ସହିତ ପାଣି ମାଡ଼ ମଧ୍ୟ କରିଛନ୍ତି, ଲାଠି ମାଡ଼ କରିଛନ୍ତି। ଧୀରେ ଧୀରେ ପରିସ୍ଥିତି ପୋଲିସ ନିୟନ୍ତ୍ରଣକୁ ଆସୁଛି। ଧୀରେ ଧୀରେ କଂଗ୍ରେସର କର୍ମୀମାନେ ଛତ୍ରଭଙ୍ଗ ଦଉଛନ୍ତି, ଆଉ ଧୀରେ ଧୀରେ ଇଏ ସ୍ଥିତି ହଉଛି ଲୋୟର ପିଏମଜିର କି ଏଠି ଆଉ ବଡ଼ ନେତା ନାହାନ୍ତି, ନେତାମାନଙ୍କୁ ଗିରଫ କରିଦିଆହେଇଛି। ସବୁ ନେତାମାନଙ୍କୁ ଗିରଫ କରିକି ଯେତେବେଳେ ଏଇଠୁ ନିଆଯାଇଛି, ତ ଧୀରେ ଧୀରେ ତାଙ୍କ କର୍ମୀମାନେ ମଧ୍ୟ ଛତ୍ରଭଙ୍ଗ ଦେଲେଣି, ଆଉ କର୍ମୀମାନେ ମଧ୍ୟ ନାହାନ୍ତି। ଇଏ ହେଉଛି ବର୍ତ୍ତମାନର ସ୍ଥିତି।